ନମସ୍କାର, ବିଇ ନ୍ୟୁଜ୍ର ସ୍ୱାଗତ କରୁଛି ମୁଁ ଗୀତା। ଆସନ୍ତୁ ଦେଖିବା କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ ଖବର। ପ୍ଲାଜମା ଦାନକଲେ କରୋନା ଯୋଦ୍ଧା। ପ୍ଲାଜମା ଦାନ କରିଛନ୍ତି କୋରାପୁଟ ଜିଲ୍ଲାର ଦୁଇ ଜଣ କରୋନା ଯୋଦ୍ଧା। ଦୁଇ ଜଣ ହେଉଛନ୍ତି ଜଣେ କୁଟିଙ୍ଗା ପଞ୍ଚାୟତର ଗ୍ରାମ ରୋଜଗାର ସେବକ ଶେଖର ନାଲା ଏବଂ ଲକ୍ଷ୍ମୀପୁର ଗ୍ରାମ୍ୟ ଜଳ ଯୋଗାଣ ଓ ପରିମଳ ବିଭାଗର 1 ନମ୍ବର କନିଷ୍ଠ ଯନ୍ତ୍ରୀ ପ୍ରଦୀପ୍ତ କୁମାର ସିଂ। ପ୍ଲାଜମା ଚିକିତ୍ସା ମାଧ୍ୟମରେ କରୋନା ଆକ୍ରାନ୍ତମାନେ ଆରୋଗ୍ୟ ଲାଭ କରୁଥିବା ଯୋଗୁଁ କରୋନାରେ ଯେଉଁମାନେ ଆକ୍ରାନ୍ତ ହୋଇଥିଲେ, ସେମାନଙ୍କ ମଧ୍ୟରୁ ଯେଉଁମାନଙ୍କର ପ୍ଲାଜମା ଗ୍ରହଣଯୋଗ୍ୟ ହୋଇଥାଏ, ସେମାନଙ୍କ ପ୍ଲାଜମା ସଂଗ୍ରହ କରାଯାଇଥାଏ। ତେବେ ଗୌଡ଼ଗୁଡ଼ା ପଞ୍ଚାୟତ କାର୍ଯ୍ୟନିର୍ବାହୀ ରମେଶ ସାହୁଙ୍କ ସହିତ ପ୍ରଦୀପ୍ତ କୁମାର ସିଂ ଶ୍ରୀ ନାଲାଙ୍କୁ ନେଇ ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ କାର୍ତ୍ତିକ ପାଢ଼ୀ କୋରାପୁଟ ଲକ୍ଷ୍ମଣ ନାୟକ ମେଡିକାଲ କଲେଜକୁ ଯାଇଥିଲେ। ତେବେ ସେମାନଙ୍କ ମଧ୍ୟରୁ ଦୁଇ ଜଣଙ୍କ ପ୍ଲାଜମା ଗ୍ରହଣ କରାଯାଇଛି। ରମେଶ ସାହୁଙ୍କର କୌଣସି କାରଣ ଯୋଗୁଁ ପ୍ଲାଜମା ବାହାର କରାଯାଇ ପାରିନଥିଲା। ଏପରି ମହାନ କାମ କରି ଏମାନେ ସମ୍ମାନର ପାତ୍ର ହୋଇପାରିଛନ୍ତି। ଏପରି ଦାନ ଦ୍ୱାରା ଜଣଙ୍କର ଜୀବନ ବଞ୍ଚିଯାଉଛି ମାନେ ତାଠାରୁ ପୁଣ୍ୟ କାମ ଦୁନିଆରେ ଆଉ କିଛି ବି ନାହିଁ। ଏହି ମହାନ କାମ ପାଇଁ ଏହି ବ୍ୟକ୍ତିମାନଙ୍କୁ ସଲାମ। ଲକ୍ଷ୍ମୀପୁରରୁ ଯୁଧିଷ୍ଠିର ବାଘଙ୍କ ରିପୋର୍ଟ।